ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି। ଏହା ହେଉଛି ଏପରି ଏକ କାର୍ଯ୍ୟକ୍ରମ ଯାହା ମାଧ୍ୟମରେ ଆମେ ଆପଣଙ୍କୁ କେବଳ ଖବର ନୁହେଁ, ଦେବୁ ଅନେକ କିଛି ସୂଚନା ଯାହା ଆପଣଙ୍କ ସାଧାରଣ ଜୀବନରେ ବେଶ ସହାୟକ ହୋଇପାରିବ। ଯଦି କାହାକୁ ପଚରାଯାଏ ବିଜୁ ପକ୍କାଘର ଯୋଜନା କିପରି ମିଳେ, ହୁଏତ ଅନେକ ସଠିକ ବ୍ୟବସ୍ଥା ଜାଣିନଥିବେ। ଆପଣଙ୍କ ଗାଁରେ ଯଦି କେହି ଗୁରୁତର ରୋଗରେ ପୀଡ଼ିତ ହୋଇଛି, ତାଙ୍କୁ କ'ଣ ସରକାରୀ ସହାୟତା ମିଳିପାରିବ, ତା କହିବା ସମ୍ଭବ ହୋଇନଥାଏ। ଏହିପରି ଅନେକ କଥା ଅଛି ଯାହା ସାଧାରଣ ଜୀବନରେ ବେଶ ଆବଶ୍ୟକତା ଥିଲେ ମଧ୍ୟ ତା କିପରି ହାସଲ କରାଯାଇପାରିବ ତା ଅନେକଙ୍କୁ ଜଣା ନଥାଏ। ଓଡିଶା ସରକାରଙ୍କ ଅନେକ ଲୋକହିତକର ଯୋଜନା ବାବଦରେ କିପରି ଜଣେ ସାଧାରଣ ଲୋକ ତଥ୍ୟ ହାସଲ କରିପାରିବ, ସେ ସବୁକୁ ନେଇ ଆମର ଏକ ନୂଆ ପ୍ରୟାସ, ଯାହାର ନାଁ ରଖିଛୁ ପ୍ରଗତି ପଥେ ଓଡିଶା। ଲୋକଙ୍କର ରହିଛି ସମସ୍ୟା, ହେଲେ ସମାଧାନର ରାସ୍ତା ବାହାରି ପାରୁନଥିଲା। ଅନ୍ୟପଟରେ ନିଜର ସମସ୍ୟା ସିଧା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଅନେକଙ୍କ ପାଖରେ ସମ୍ଭବ ନଥିଲା। ଏପରି ଏକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଲେ ଏକ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଆମ ଗାଁ ଆମ ବିକାଶ। ଏ ଯୋଜନାରେ ହାଇଟେକ୍ ଏଲ୍ଇଡି ଭ୍ୟାନ୍ ଆଉ ଇଣ୍ଟରନେଟ୍ ମାଧ୍ୟମରେ ସିଧା ଗାଁ ସହିତ ସଚିବାଳୟକୁ ଯୋଡ଼ି ଦିଆଗଲା, ଆଉ ଗାଁର ଲୋକେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା କଥା ହୋଇ ସମସ୍ୟାର ସମାଧାନ କରିବାରେ ସଫଳ ହୋଇପାରୁଛନ୍ତି।
Today, on Panchayat Raj Divas, Biju Babu's birth anniversary, we have initiated a new program called Amo Gaon, Amo Vikas.
ସେଦିନ ଥିଲା ମାର୍ଚ୍ଚ 5 ତାରିଖ, ସମୟ ଦିନ ପାଖାପାଖି 12ଟା। ମୁଖ୍ୟମନ୍ତ୍ରୀ ଯେଉଁ ପଞ୍ଚାୟତ ଲୋକଙ୍କ ସହ କଥା ହେବେ, ସେଇଠି ପହଞ୍ଚିଥାଏ ଅତ୍ୟାଧୁନିକ ଜ୍ଞାନକୌଶଳର ଭିଡିଓ ଭ୍ୟାନ୍। କୋରାପୁଟର ନାରାୟଣପାଟଣା ପଞ୍ଚାୟତ, ଯାଜପୁରର ଖଇରାବାଦ ପଞ୍ଚାୟତ, ସମ୍ବଲପୁର ଜିଲ୍ଲାର ଶାସନ ପଞ୍ଚାୟତ ଏବଂ ଗଞ୍ଜାମ ଜିଲ୍ଲାର ଶଙ୍କୁଡ଼ା ପଞ୍ଚାୟତ ଲୋକଙ୍କ ପାଖରେ ଥିଲା ଭିଡିଓ ଭ୍ୟାନ୍। ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ, ଜିଲ୍ଲାପାଳଙ୍କ ସହିତ ହଜାର ହଜାର ଲୋକ ଉପସ୍ଥିତ ଥାଆନ୍ତି। ଆଉ ସେମାନେ ଉତ୍କଣ୍ଠାର ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରିଥାନ୍ତି, କାରଣ ସେମାନେ ସିଧା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ, ନିଜ ଅଞ୍ଚଳର ସମସ୍ୟା କହିବେ।
ତେନ୍ତୁଳିଶୁଣି ତେନ୍ତୁଳିଆ ତେନ୍ତୁଳିଶୁଣି ମଣ୍ଡପ ନିର୍ମାଣ, ଗୌରାଙ୍ଗପୁର ଗ୍ରାମରେ ଆଶ୍ରୟସ୍ଥଳ ନିର୍ମାଣ। ମୁଁ ପ୍ରକଳ୍ପ ଗୁଡ଼ିକ ମଞ୍ଜୁରୀ କରିବା ନିମନ୍ତେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛି।
ଅନ୍ୟପଟେ ସଚିବାଳୟରେ ଲୋକଙ୍କ ସହ ସିଧା କଥାବାର୍ତ୍ତା କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ଅତ୍ୟାଧୁନିକ କ୍ୟାମେରା ସହ ଇଣ୍ଟରନେଟ୍ ସଂଯୋଗ କରାଯାଇଥିଲା। ସେଠାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସ୍କ୍ରିନ୍ରେ ଲୋକଙ୍କୁ ଦେଖିବା ପରେ ଆରମ୍ଭ କରିଥିଲେ ତାଙ୍କ ସହିତ ଆଲୋଚନା।
ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ।
ଏହାପରେ ଲୋକମାନେ ସମସ୍ୟାର ଲମ୍ବା ବିବରଣୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଅଫିସରମାନେ ସମସ୍ତ କଥା ଧ୍ୟାନର ସହ ଶୁଣୁଥାନ୍ତି। ସେଇଠି ହିଁ ହେଲା ଲୋକଙ୍କ ସାମ୍ନାରେ ଫଟାଫଟ ନିଷ୍ପତ୍ତି। ଲୋକଙ୍କ ଦାବି ଅନୁସାରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ, ସେ ଆପଣମାନଙ୍କ ପ୍ରୋଜେକ୍ଟ ଆପ୍ରୁଭ କରିଛନ୍ତି, ଆପଣମାନେ ଖୁସି ଅଛନ୍ତି ତ?
ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଞ୍ଚାୟତକୁ କ୍ଷମତା ପାଇଁ ସର୍ବଭାରତୀୟ ସ୍ତରରେ ପ୍ରୟାସ କରି ସଫଳ ହୋଇପାରିଥିଲେ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଲାଗିଛନ୍ତି, ଯାହା ଜନସାଧାରଣଙ୍କ ମଧ୍ୟରେ ଆଦୃତ ହେବାରେ ଲାଗିଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ମାର୍ଚ୍ଚ 5ରୁ ରାଜ୍ୟରେ ଆରମ୍ଭ ହେଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ଯୋଜନା। ବର୍ତ୍ତମାନ ସୁଦ୍ଧା ଏ ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାୟ 547 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି। ଏହାର ସୁଫଳ ବର୍ତ୍ତମାନ 100ଟି ବ୍ଲକରେ ପହଞ୍ଚି ପାରିଛି। ଏ ବ୍ଲକଗୁଡ଼ିକରେ 21,000ରୁ ଅଧିକ ପ୍ରକଳ୍ପର ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି, ଯାହାକୁ ସ୍ଥାନୀୟ ଜନସାଧାରଣ ବେଶ ପ୍ରଶଂସା କରୁଛନ୍ତି।
ଆମ ଗାଁର ବିକାଶ ତ ଆମ ରାଜ୍ୟର ବିକାଶ। ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନା ଏବେ ରାଜ୍ୟର ଏକ ଲୋକାଭିମୁଖୀ ଯୋଜନାରେ ପରିଗଣିତ ହୋଇପାରିଛି। ଏଥିରେ ଗାଁର ବିକାଶ ସହିତ ଜନସାଧାରଣ ସିଧା ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରିପାରୁଛନ୍ତି।
ଆମ ଗାଁର ବିକାଶ ହେଲେ ସାରା ରାଜ୍ୟର ଏବଂ ଦେଶର ବିକାଶ ହେବ। ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଲୋକଙ୍କ ସହିତ ଡାଇରେକ୍ଟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, ଯାହା ଅତି ଆନନ୍ଦର ଖୁସିର ବିଷୟ, ଯାହା ସବୁ ଲୋକମାନେ ଏହି କାର୍ଯ୍ୟକ୍ରମ ଦେଖି ଅତି ଆନନ୍ଦିତ ଏବଂ ଖୁସି।
ତଥ୍ୟ ଅନୁସାରେ ବର୍ତ୍ତମାନ ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 547 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏଥିରେ 100ରୁ ଅଧିକ ବ୍ଲକରେ ପହଞ୍ଚି ପାରିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ପ୍ରାୟ 21,960 ଗୋଟି ଗାଁରେ ଏହି ଯୋଜନାରେ ସାମିଲ ହୋଇପାରିଛି।
ଆମେ ମୁଖ୍ୟମନ୍ତ୍ରୀକୁ ଜଣାଇଥିଲୁ ଯେ ଆମ ଗାଁର କୋଠ ଘରଟି ହେଲେ ଆମେ ବହୁତ ଉପକୃତ ହେଇପାରିବୁ। ଏଥିପାଇଁ ଆମେ ଜଣେ ଆମ ଆବେଦନ ରଖିକିନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ ଯୋଜନାରେ ସେ ବହୁତ ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି।
କାଲିମେଳା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଇଥିଲା ଗତ ଜୁନ 27 ତାରିଖରେ। ଏଥିରେ ଆମର 294ଟା ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି। ସେଇଟା ହେଲା 4 କୋଟି 45 ଲକ୍ଷର।
ଆମ ଗାଁ ଆମ ବିକାଶ ଯୋଜନାରେ ମୁଖ୍ୟତଃ ତିନୋଟି ସୁଫଳ ଲୋକଙ୍କୁ ମିଳିପାରୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧା କଥାବାର୍ତ୍ତା ହେଉଛନ୍ତି। ନିଜ ଗାଁର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିବା ସହ ତୁରନ୍ତ ସମାଧାନର ରାସ୍ତା ବାହାରି ପାରୁଛି। ମୁଖ୍ୟମନ୍ତ୍ରୀଙ୍କର 3T ବା ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ଓ ଟେକ୍ନୋଲୋଜି ମନ୍ତ୍ର ଏହି ଯୋଜନା ମାଧ୍ୟମରେ ପ୍ରତିଫଳିତ ହୋଇପାରୁଛି।
ଆମ ଗାଁ ଆମ ବିକାଶ ଏ ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି, ଏଇଟା ଏବେ ଲୋକଙ୍କୁ ଏତେ ଖୁସି ତାଙ୍କ ମନରେ ଆଣିଦେଇଛି କହିଲେ ନ ସରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପ୍ରୟାସ, ଏଥିରେ ମୁଁ ଖୁସି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସିମୁଡ଼ା ବ୍ଲକ ସୁବାଇ ଗ୍ରାମ ପଞ୍ଚାୟତ ପାଇଁ 39 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଛନ୍ତି। ସେଥିପାଇଁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଏବଂ ସୁମାଇ ଗ୍ରାମବାସୀଙ୍କ ତରଫରୁ, ସମସ୍ତ ଜନପ୍ରତିନିଧି ଏବଂ ପ୍ରଶାସନ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ।
ଆଗରୁ ଗାଁର ବିକାଶ ପାଇଁ କେତେ ଅର୍ଥ ଆସୁଥିଲା, କେଉଁ ପ୍ରକଳ୍ପ ପାଇଁ ଆସୁଥିଲା, ତାହା ହାତଗଣତି କେତେଜଣ ଲୋକଙ୍କ ମଧ୍ୟରେ ସୀମିତ ରହୁଥିଲା। ସବୁ ଲୋକେ ଜାଣିବାର ସୁଯୋଗ ପାଇପାରୁନଥିଲେ। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ 3T ମନ୍ତ୍ର ଏହି ପରିସ୍ଥିତିକୁ ବଦଳାଇ ଦେଇଛି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସରକାରଙ୍କ ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ଆମ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚାରିଟି ବ୍ଲକ ଯଥା ଅନୁଗୁଳ, ମହରପାଳ, ଛେଣ୍ଡିପଦା ଏବଂ ଆଠମଲ୍ଲିକ ପର୍ଯ୍ୟାୟଭୁକ୍ତ କରାଯାଇଛି ଏବଂ ଏଥିରେ ସମୁଦାୟ 1030ଟି ପ୍ରୋଜେକ୍ଟକୁ ସାଙ୍କସନ୍ କରାଯାଇଛି ଏବଂ ଏଥି ସମ୍ପର୍କରେ ଯେଉଁ 28 କୋଟି 60 ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛି।
ହଜାର ହଜାର ଲୋକଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଉଛି। କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଦିଆଯାଉଛି, ତାହା ସେହି ଆଲୋଚନା ବେଳେ ହିଁ ଘୋଷଣା କରାଯାଉଛି।
ହିସାବ ଅନୁସାରେ ତରଭା ବ୍ଲକର 21ଟି ପଞ୍ଚାୟତ ପାଇଁ 3 କୋଟି 59 ଲକ୍ଷ ଟଙ୍କାରେ 141ଟି ପ୍ରକଳ୍ପ, ବସ୍ତା ବ୍ଲକର 31ଟି ପଞ୍ଚାୟତ ପାଇଁ 7 କୋଟି 15 ଲକ୍ଷ ଟଙ୍କାରେ 323ଟି ପ୍ରକଳ୍ପ, ବଅଁରପାଳ ବ୍ଲକର 35ଟି ପଞ୍ଚାୟତ ପାଇଁ 8 କୋଟି 79 ଲକ୍ଷ ଟଙ୍କାରେ 317ଟି ପ୍ରକଳ୍ପ, ଛତ୍ରପୁର ବ୍ଲକର 18ଟି ପଞ୍ଚାୟତ ପାଇଁ 4 କୋଟି 50 ଲକ୍ଷ ଟଙ୍କାରେ 110ଟି ପ୍ରକଳ୍ପ, ଆଠଗଡ଼ ବ୍ଲକର 33ଟି ପଞ୍ଚାୟତ ପାଇଁ 7 କୋଟି 50 ଲକ୍ଷ ଟଙ୍କାରେ 391ଟି ପ୍ରକଳ୍ପ, ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତ ପାଇଁ 5 କୋଟି 70 ଲକ୍ଷ ଟଙ୍କାରେ 356ଟି ପ୍ରକଳ୍ପ, ସିମୁଳିଆ ବ୍ଲକର 21ଟି ପଞ୍ଚାୟତ ପାଇଁ 3 କୋଟି 51 ଲକ୍ଷ ଟଙ୍କାରେ 199ଟି ପ୍ରକଳ୍ପ। ଏହିପରି ବର୍ତ୍ତମାନ ସୁଦ୍ଧା ପ୍ରାୟ 547 କୋଟି ଟଙ୍କାର ପଞ୍ଚାୟତରାଜ ବିଭାଗ ତରଫରୁ ମଞ୍ଜୁରୀ ହୋଇଛି।
ଆଗରୁ ହଜାର ହଜାର କୋଟି ଟଙ୍କା ଯାଏ ଗ୍ରାମାଞ୍ଚଳର ବିକାଶ ପାଇଁ, ପଞ୍ଚାୟତର ବିକାଶ ପାଇଁ। କିନ୍ତୁ ଏ ସିଧାସଳଖ କଥାବାର୍ତ୍ତା ହେଲା ଫଳରେ ଲୋକଙ୍କର ବିଶ୍ୱାସ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣୁଛନ୍ତି ଏବଂ ଆମ ପାଇଁ ଅର୍ଥର ବ୍ୟବସ୍ଥା କରୁଛନ୍ତି।
ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ମଧ୍ୟରୁ ଆମ ଗାଁ ଆମ ବିକାଶ ନୂଆ ଇତିହାସ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ରାଜ୍ୟ ତୁଳନାରେ ଏହିପରି ମୁଖ୍ୟମନ୍ତ୍ରୀ ସିଧା ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି ପ୍ରକଳ୍ପ ଅନୁମୋଦନ କରିବା ନଜିର ନାହିଁ। ଫଳରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଆଦୃତି ଲାଭ କରିବାରେ ଲାଗିଛି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅନେକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କୋଟି କୋଟି ଟଙ୍କା ଅନୁଦାନ ମଧ୍ୟ ପ୍ରଦାନ କରାଯାଇଛି। ହେଲେ ଏହି ଯୋଜନା ସାରା ଓଡିଶା ପାଇଁ ଏକ ଐତିହାସିକ ପଦକ୍ଷେପ ନେବାରେ ଭିତ୍ତିଭୂମି ପକାଇଥିଲା। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ଚିକିତ୍ସା ସହାୟତା ରାଶି ଯେଉଁ 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି, ତାର ସୂତ୍ରଧର ଥିଲା ଏ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ। କେବଳ ମହିଳାଙ୍କ ଚିକିତ୍ସା ରାଶି ବୃଦ୍ଧି କରିବାକୁ ଏକ ପ୍ରସ୍ତାବ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆସିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଅନୁମୋଦନ କରିଥିଲେ। ଏ ନିଷ୍ପତ୍ତି ସାରା ଦେଶରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି।
ଇଏ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମମତା ପଡ଼ିଆମି। ମମତା ନା ଜଣେ ଉଚ୍ଚଶିକ୍ଷିତା ନା ଅତ୍ୟାଧୁନିକା, ହେଲେ ସେ ଯେଉଁ କାମ କରିଛନ୍ତି ତାହାଦ୍ୱାରା ସାରା ରାଜ୍ୟର ମହିଳାଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇପାରିଛି। ସେଦିନ ଥିଲା ଜୁନ 27 ତାରିଖ। ସ୍ଥାନ ରାଜ୍ୟ ସଚିବାଳୟ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥାଏ। ମାଲକାନଗିରିର କାଲିମେଳା ବ୍ଲକର ଲୋକଙ୍କ ସହ ଆଲୋଚନା କରୁଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତିକି ବେଳେ ମମତା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ, ଆଉ ତାହାପରେ ଯାହା ଘଟିଲା ତାହା ବର୍ତ୍ତମାନ ଓଡ଼ିଶାଙ୍କ ପାଇଁ ଆଣିଦେଲା ଏକ ନୂଆ ଦିଗନ୍ତ।
ଯେଉଁ ଆମ ମହିଳାମାନଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ଯେଉଁ 5 ଲକ୍ଷ ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ନିହଣ୍ଟ ହେଉଛି ମହିଳାମାନଙ୍କ ପାଇଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି 5 ଲକ୍ଷ ନିଅନ୍ତ ହେବ ବୋଲି। ତ ମୋ କଥା ରଖି ତାଙ୍କେ 5 ଲକ୍ଷରୁ 7 ଲକ୍ଷ କରିଥିଲେ।
ମମତାଙ୍କର ଏ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନରେ ଆଣିଦେଇଥିଲା ମମତା। ତୁରନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଚିକିତ୍ସା ସହାୟତା 5 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇଲା 7 ଲକ୍ଷ ଟଙ୍କାକୁ। ସେଇଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏପରି ଘୋଷଣା ସମସ୍ତଙ୍କୁ ତ କରିଦେଇଥିଲା।
Lady from Malkangiri district called Mamata said we should enhance our Biju Kalyan Yojana program for women from 5 lakhs to 7 lakhs. I have taken note of her suggestion, so it will be from 5 lakhs to 7 lakhs. ଏ ଦ୍ୱାରା ଆମର ମା ଓ ଭଉଣୀମାନଙ୍କୁ ବହୁତ ସୁବିଧା ହେବ।
ଗତ ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଏକ ବଡ଼ ଯୋଜନା ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଆସନ୍ତା ଅଗଷ୍ଟ 15 ତାରିଖରୁ ଲାଗୁ ହେବାକୁ ଯାଉଛି। ଏଥିରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବେ ବୋଲି ସରକାର ପୂର୍ବରୁ ଘୋଷଣା କରିଥିଲେ। ହେଲେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଓ ମମତାଙ୍କ ପ୍ରସ୍ତାବ ଏକ ବଡ଼ ପରିବର୍ତ୍ତନ ଆଣିପାରିଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହି ତୁରନ୍ତ ଘୋଷଣା ରାଜ୍ୟ ରାଜନୀତିରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁର ବିକାଶ। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିପାରେ, ପ୍ରକୃତରେ ଏହାଦ୍ୱାରା ବିକାଶ ହେଉଛି ନା ହୋଇପାରୁନାହିଁ? ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ 100ରୁ ଅଧିକ ବ୍ଲକର ଲୋକଙ୍କ ସହିତ କଥା ହୋଇସାରିଲେଣି। ତା ସହିତ ସେହି ଗାଁଗୁଡ଼ିକୁ ଅନେକ ପ୍ରକଳ୍ପ ପାଇଁ ଅନୁଦାନ ମଧ୍ୟ ମଞ୍ଜୁର କରିସାରିଛନ୍ତି। ସେ ପ୍ରକଳ୍ପ ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା କେବଳ ଘୋଷଣାରେ ରହିଯାଇଛି? ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଜାଣିଲା ଭଳି ଆସନ୍ତୁ ଏ କାର୍ଯ୍ୟକ୍ରମର ବାସ୍ତବ ସ୍ଥିତି ପରଖି ନେବା।
ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର କୁଡ଼ାଲୋଇ ପଞ୍ଚାୟତ। ମୁଖ୍ୟମନ୍ତ୍ରୀ ଏହି ପଞ୍ଚାୟତ ବାସିନ୍ଦାଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରି 9ଟି ପ୍ରକଳ୍ପ ପାଇଁ 36 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଅନୁଦାନ ମିଳିବା କ୍ଷଣି ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଛି। 4 ଲକ୍ଷ ଟଙ୍କା ବ୍ୟୟରେ କମ୍ୟୁନିଟି ହଲ୍ ଓ ଲାଇବ୍ରେରୀ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି।
ମୋର ଆମ ଗାଁ ଆମ ବିକାଶ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ କାମ ଗୁଡ଼ାକ ଆମର ଗାଁ ଲାଗି ଡେଭଲପମେଣ୍ଟ କାମ ଗୁଡ଼ାକ ଯେନ୍ ଦେଇଥିଲେ, ସେଥିରୁ ତ ପ୍ରାୟ ସରିଗଲାନ, ଆଉ ଯେତ୍କି ବି ଅଛି ସେଟା ବହୁତ ଶୀଘ୍ର ସରିଯିବା।
ଏନେକି ସେ ବାଞ୍ଜିପରା ଆମର କୁଡ଼ାଲୋଇ ଗ୍ରାମ ପଞ୍ଚାୟତର ସାମ୍ନାରେ ଆମର ବହୁତ ଅସୁବିଧା ଥିଲା ମହିଳାମାନଙ୍କର ଗାଧବାର ଲାଗି ବୋଲିକରି। ଏଛେନ୍ ବହୁତ ମହିଳାମାନଙ୍କର ଏଛେନ୍ ସୁବିଧା ହେଇଯାଇଛେ। ଆଉ ଲାଇବ୍ରେରୀ ପାଠାଗାର ବି ବନିଛେ, ଏଛେନ୍ ପାଠ ପଢ଼ି ପାରବେ ଆମର ଛୁଆ ପିଲାମାନେ, ବୁଢ଼ା ବୃଦ୍ଧମାନେ, ସବୁ ଲାଇବ୍ରେରୀ ହେଇଛେ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ପଞ୍ଚାୟତବାସୀଙ୍କ ସହ ଏପ୍ରିଲ 3 ତାରିଖରେ ମୁଖ୍ୟମନ୍ତ୍ରୀ ଆଲୋଚନା କରି 9ଟି ପ୍ରକଳ୍ପ ପାଇଁ 35 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ସେଥିମଧ୍ୟରୁ 7ଟି ପ୍ରକଳ୍ପର କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ 2ଟି ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି।
କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ରାଜଗଡ଼ ପଞ୍ଚାୟତରେ ଆରମ୍ଭ ହୋଇଥିଲା। ଆଉ ଏହି ଯୋଜନାରେ ଆମର ସମ୍ମାନୀୟ ସରପଞ୍ଚଙ୍କ ଦ୍ୱାରା ଆମ ଗାଁ 14 ନମ୍ବର ୱାର୍ଡରେ 5 ଲକ୍ଷ ଟଙ୍କାର ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଅନୁମୋଦନ ମିଳିଥିଲା। ଆଉ ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ।
ନୟାଗଡ଼ ଜିଲ୍ଲାର ନୂତନ ପଞ୍ଚାୟତବାସୀଙ୍କ ସହ ମାର୍ଚ୍ଚ 21 ତାରିଖରେ ମୁଖ୍ୟମନ୍ତ୍ରୀ ଆଲୋଚନା କରି 10ଟି ପ୍ରକଳ୍ପ ପାଇଁ 25 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ସେଥିମଧ୍ୟରୁ 3ଟି ପ୍ରକଳ୍ପର କାର୍ଯ୍ୟ ସରିଥିବା ବେଳେ 2ଟି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ଆମର ହେଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ସେଥିରେ ଆମ ଟାଙ୍ଗିପାଟଣା ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ସେଇ ବର୍ତ୍ତମାନ ଏଇ ବନ୍ଧଟି ତିଆରି ହେଇଛି।
ପୁରୀ ଜିଲ୍ଲା କାକଟପୁର ବ୍ଲକର 16ଟି ପଞ୍ଚାୟତବାସୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟାର ଲମ୍ବା ବିବରଣୀ ଶୁଣିବା ପରେ ସେହି ବ୍ଲକର ବିଭିନ୍ନ ପ୍ରକଳ୍ପ ପାଇଁ 4 କୋଟି 13 ଲକ୍ଷ 50 ହଜାର ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଯୁବକ ସଂଘ ଗୃହ ନିର୍ମାଣ, ମହିଳା ସଂଘ ଗୃହ ନିର୍ମାଣ, ଗାଁ କୋଠଘର ଓ ମନ୍ଦିର କାର୍ଯ୍ୟ ଭଳି ଅନେକ ପ୍ରକଳ୍ପ ରହିଛି।
ଆମ ବିକାଶ ଆମ କାର୍ଯ୍ୟକ୍ରମ ଯେତେବେଳେ କରାଯାଇଥିଲା, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ଆମ ପଞ୍ଚାୟତର ଲୋକ ଥିଲୁ, ଆମେ 1000 ଲୋକ ଉପସ୍ଥିତ ଥିଲୁ। ପ୍ରତି ଗାଁକୁ ଆମର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପଇସା ଦିଆଯାଇଛି।
ଆମ ଗାଁ ଆମ ବିକାଶ କେବଳ କଥାରେ ନୁହଁ, କାମରେ ପରିଣତ ହେଉଥିବା ଦେଖିବାକୁ ମିଳୁଛି। ଗୋଟିଏ କିମ୍ବା ଦୁଇଟି ଜିଲ୍ଲା ନୁହେଁ, ମଞ୍ଜୁର ହୋଇଥିବା ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ପଞ୍ଚାୟତ ଯେତେ ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସେତେ ଶୀଘ୍ର ସେହି ପଞ୍ଚାୟତଗୁଡ଼ିକୁ ଆହୁରି ଅଧିକା ପ୍ରକଳ୍ପର ମଞ୍ଜୁରୀ ମିଳିବ। ତେବେ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ତତ୍ପରତାର ସହ କାର୍ଯ୍ୟ ପୂରା କରିବାରେ ଲାଗିପଡ଼ିଛନ୍ତି।
ଗାଁର ସମସ୍ୟା, ଗ୍ରାମବାସୀଙ୍କ ସୁଖ ଦୁଃଖକୁ ପାଖରୁ ଜାଣିବା ପ୍ରତ୍ୟେକ ସରକାରର ପ୍ରଥମ କର୍ତ୍ତବ୍ୟ। ହେଲେ ବହୁ ସମୟରେ ପ୍ରଶାସନିକ ଉଦାସୀନତା ପାଇଁ ଗାଁର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଗାଁରେ ରହିଛି ଜୀବନ। ଏହାକୁ ଦୃଷ୍ଟିରେ ରଖି ନବୀନ ସରକାର ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି। ଗ୍ରାମବାସୀଙ୍କ ସମସ୍ୟାକୁ ସେମାନଙ୍କ ମୁହଁରୁ ଶୁଣି ଏହାର ସମାଧାନ କରିବାକୁ ଆରମ୍ଭ କରିଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସ୍ଥାନୀୟ ସାଂସଦ, ବିଧାୟକଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ମନର କଥା, ଗାଁର କଥା କହିବାକୁ ସୁଯୋଗ ପାଇପାରୁଛନ୍ତି।
ଗାଁକୁ ନଥିଲା ପକ୍କା ଘର, ଗାଁ କୋଠଘର ବି ରହିଥିଲା ଜରାଜୀର୍ଣ୍ଣ। ନଦୀଘାଟ କେବଳ ନାଁକୁ ମାତ୍ର। ଏଭଳି ସମସ୍ୟା ଯେମିତି ଦେହସୁହା ଥିଲା ଗଜପତି ଜିଲ୍ଲା ଗୁମା ବ୍ଲକ କୁଶାନସିଂହ ଗ୍ରାମବାସୀଙ୍କ ପାଇଁ। ଗାଁର ଉନ୍ନତିକରଣ ପାଇଁ ପଞ୍ଚାୟତ ଅଫିସଠାରୁ ଜିଲ୍ଲା ପ୍ରଶାସନ ଯାଏଁ ଯେତେ ଗୁହାରି କଲେ ମଧ୍ୟ କେବଳ ମିଳିଥିଲା ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ମାତ୍ର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭାଗ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବା ପରେ ଯେମିତି ଗାଁର ଭାଗ୍ୟ ହିଁ ବଦଳି ଯାଇଛି। ଗାଁର ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଗ୍ରାମବାସୀ, ଆଉ ଏହାର ପରଦିନଠାରୁ ଆରମ୍ଭ ହୋଇଥିଲା କାମ। ରାସ୍ତା ମରାମତି ହେଲା, କୋଠଘର ପୁନରୁଦ୍ଧାର ହେବା ସହ ନଦୀଘାଟକୁ ବ୍ୟବହାର ଉପଯୋଗୀ କରାଗଲା। ସପ୍ତାହକ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେଲା। ଅନେକ ଦିନର ଆଶା ପୂରଣ ହେବା ପରେ ଗାଁରେ ଖୁସିର ଲହରୀ। ଯେଉଁ କାମ ଦୀର୍ଘ ଦିନ ଧରି ହୋଇପାରୁନଥିଲା, ତାହା ଗୋଟିଏ ସପ୍ତାହରେ ହେବା ପରେ ଆନନ୍ଦ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମ ଅଞ୍ଚଳରେ ବିଭିନ୍ନ ଗୁଡ଼ାକ କୋଠ ଘର ଗୁଡ଼ାକ ପଡ଼ି ରହିଥିଲା, ନଦୀ ଘାଟ ବାଥିଂ ଷ୍ଟେପ୍ ଗୁଡ଼ାକ ତିଆରି ହେଇପାରୁନଥିଲା, ଯଦ୍ୱାରା କି ଇଭେନ୍ ଆମର ପଞ୍ଚାୟତ ତରଫରୁ ହେଲେ ଏଇ ଜେଇଙ୍କର ଏଷ୍ଟିମେଟ୍ ଆପ୍ରୁଭାଲ୍ ଦରକାର ପଡ଼ୁଥିଲା। କିନ୍ତୁ ଆମ ଗାଁ ବିକାଶରେ ଏହା କୌଣସି ପ୍ରକାର ଆବଶ୍ୟକତା ପଡ଼ୁନାହିଁ, ସିଧା ଆପ୍ରୁଭାଲ୍ ହେବା ପରେ ପରେ କାର୍ଯ୍ୟକାରୀ ହେଇଯାଉଛି।
ସବୁ ଗାଁରେ ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି, ଆଉ ସେଇ ଯୋଜନା ଦ୍ୱାରା ଲୋକମାନଙ୍କ ଅସୁବିଧା ଦୂର ହେଉଛି। ଆଉ ଯେଉଁ କାମ ବହୁତ ଦୀର୍ଘ ଦୀର୍ଘ ଦିନରେ ପଡ଼ି ରହିଛି, ସେଗୁଡ଼ିକ ଆମ ଗାଁ ବିକାଶ ଦ୍ୱାରା ସେଇ ଯୋଜନା ସେଇଦିନ ହିଁ ଆପ୍ରୁଭାଲ୍ ହେଉଛି।
ଦେଶର ଅନ୍ୟ କୌଣସି ରାଜ୍ୟରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗାଁର ସମସ୍ୟା ଜଣାଇବା ବୋଧହୁଏ ଏବେ ବି ସ୍ୱପ୍ନ। କିନ୍ତୁ ନିଜ ରାଜ୍ୟର ଗ୍ରାମାଞ୍ଚଳର ସମସ୍ୟା ସେଠାକାର ସ୍ଥାନୀୟ ବାସିନ୍ଦାଙ୍କଠାରୁ ଶୁଣିବା ଓ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେବା ନବୀନ ପଟ୍ଟନାୟକଙ୍କୁ ଦେଶର ଭିନ୍ନ ମୁଖ୍ୟମନ୍ତ୍ରୀ ଭାବେ ଚିତ୍ରଣ କରିଛି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତେ। ଗଜପତିର ତିନୋଟି ବ୍ଲକର ପ୍ରାୟ 500ରୁ ଅଧିକ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ପାଇବା କ୍ଷଣି ତତ୍ପର ହୋଇଉଠିଥିଲା ଜିଲ୍ଲା ପ୍ରଶାସନ ଏବଂ ତୁରନ୍ତ ଆରମ୍ଭ ହୋଇଥିଲା ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଲୋକଙ୍କୁ ସେମାନଙ୍କ ମୌଳିକ ସୁବିଧା ଯୋଗାଇବା ନେଇ ନିରନ୍ତର ପ୍ରୟାସ ଚାଲିଛି। ଆଉ ଏଥିରେ ସବୁଠାରୁ ଅଧିକ ଉପକୃତ ହୋଇଛି କାଶୀନଗର ବ୍ଲକ। ବ୍ଲକର 12ଟି ପଞ୍ଚାୟତର 83ଟି ପ୍ରକଳ୍ପ ପାଇଁ 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ଯାହାଫଳରେ ଏହି ପଞ୍ଚାୟତବାସୀଙ୍କ ମୌଳିକ ଆବଶ୍ୟକତା ପୂରଣ ହୋଇପାରିଛି। ଗାଁର ଉନ୍ନତି ନେଇ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ଆମ ଜିଲ୍ଲାର ତିନି ଗୋଟି ବ୍ଲକରେ ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। 500ରୁ ଅଧିକା ଯାଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କିଛି କାର୍ଯ୍ୟକ୍ରମ ବି ସରିଲାଣି, ଯଦ୍ୱାରା ତୃଣମୂଳ ସ୍ତରରେ ଲୋକମାନେ ଏହାର ଉପକୃତ ପାଉଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବେ ମୁଁ କହିପାରିବି, ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏ ପ୍ରକାର ଯୋଜନା ହେଇନଥିଲା ବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଇନୋଭେଟିଭ ଯୋଜନା କରି ତୃଣମୂଳ ସ୍ତରକୁ ସୁଦୃଢ଼ କରିପାରିଛନ୍ତି।
ଆମ ବ୍ଲକର 83 ପ୍ରୋଜେକ୍ଟ ନବୀନ ବାବୁ ଜୁଲାଇ 4ରେ ଡିକ୍ଲେୟାର କଲେ, ଏପ୍ରୁଭାଲ କଲେ। ତ 12ଟା ପଞ୍ଚାୟତକୁ 2 କୋଟି 70 ଲକ୍ଷ ଟଙ୍କା ସାଙ୍କସନ୍ କଲା। ସାଙ୍ଗେ ସାଙ୍ଗେ ଆମ ନେକ୍ସଟ ଦିନ ଆସିଷ୍ଟାଣ୍ଟ ଯେ ଏଷ୍ଟିମେସନ୍ ସବୁ କରାହେଇକି ଆମେ ଅଲରେଡ଼ି 50% କାମ ଷ୍ଟାର୍ଟ କରିସାରିଲାନି।
କେବଳ ଗଜପତି ନୁହେଁ, ରାଜ୍ୟର ବିଭିନ୍ନ ବ୍ଲକରେ ଅନେକ ଗାଁର ଭାଗ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବଦଳିବାରେ ଲାଗିଛି। ଫଳରେ ଆମ ଗାଁ ଆମ ବିକାଶ ଯୋଜନା ଏକ ଅନନ୍ୟ ଉଦାହରଣ ପାଲଟିଛି।
ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ 100ରୁ ଅଧିକ ବ୍ଲକର ଲୋକଙ୍କ ସହିତ କଥା ହୋଇସାରିଲେଣି। ତା ସହିତ ସେହି ଗାଁଗୁଡ଼ିକୁ ଅନେକ ପ୍ରକଳ୍ପ ଅନୁଦାନ ମଧ୍ୟ ମଞ୍ଜୁର କରିସାରିଛନ୍ତି। ସେ ପ୍ରକଳ୍ପ ପ୍ରକୃତ କାର୍ଯ୍ୟକାରୀ ହେଉଛି ନା କେବଳ ଘୋଷଣାରେ ରହିଯାଇଛି?
ଗାଁ ପଞ୍ଚାୟତର ସମସ୍ୟା ଶୁଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାନା ଯୋଜନା ପ୍ରଣୟନ କରିଛନ୍ତି। ଅଗଷ୍ଟ 10 ତାରିଖରେ ଅନୁଷ୍ଠିତ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 10ଟି ଜିଲ୍ଲାର 10ଟି ବ୍ଲକ ପାଇଁ 44 କୋଟି 73 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ହାଇସ୍କୁଲ ପଡ଼ିଆରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆଉ 12ଟି ପଞ୍ଚାୟତର 2 କୋଟି ଅଧିକ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହାସହ ସେହିଦିନ ହିଁ ହରଭଙ୍ଗା ବ୍ଲକର 21ଟି ପଞ୍ଚାୟତ ପାଇଁ 5 କୋଟି 51 ଲକ୍ଷ ଟଙ୍କାର 330ଟି ପ୍ରକଳ୍ପ, ବ୍ଲକର 14ଟି ପଞ୍ଚାୟତ ପାଇଁ 3 କୋଟି ଟଙ୍କାରେ 165ଟି ପ୍ରକଳ୍ପ, ମୋହନା ବ୍ଲକର 38ଟି ପଞ୍ଚାୟତର 4 କୋଟି 56 ଲକ୍ଷ ଟଙ୍କାରେ 114ଟି ପ୍ରକଳ୍ପ, କୁଚିଣ୍ଡା ବ୍ଲକର 17ଟି ପଞ୍ଚାୟତ ପାଇଁ 3 କୋଟି 65 ଲକ୍ଷ ଟଙ୍କାର 143ଟି ପ୍ରକଳ୍ପ, ବିନିକା ବ୍ଲକର 16ଟି ପଞ୍ଚାୟତ ପାଇଁ 4 କୋଟି 35 ଲକ୍ଷ ଟଙ୍କାରେ 127ଟି ପ୍ରକଳ୍ପ ଓ ହେମଗିରି ବ୍ଲକର 19ଟି ପଞ୍ଚାୟତ ପାଇଁ 3 କୋଟି 50 ଲକ୍ଷ ଟଙ୍କାରେ 139ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେହିଦିନ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତର 154ଟି ପ୍ରକଳ୍ପ ପାଇଁ 4 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିବା ପରେ ବେଗୁନିଆ ବ୍ଲକବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 139ଟି ବ୍ଲକର 3197ଟି ଗ୍ରାମ ପଞ୍ଚାୟତ ସହ ଆଲୋଚନା ମାଧ୍ୟମରେ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏପର୍ଯ୍ୟନ୍ତ 29,816ଟି ପ୍ରକଳ୍ପ ପାଇଁ 729 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ 154 ଗୋଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଆଜିର ଆମ ବିକାଶ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସଫଳ ହେଇଛି।
ଗୋଟିଏ ଦିନରେ ଏତେ ପ୍ରକଳ୍ପକୁ ମଞ୍ଜୁର କରିବା ଓ ଏହାର ସଫଳ ରୂପାୟନ କରି ସମ୍ପୂର୍ଣ୍ଣ କରିବା ସରକାରଙ୍କ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ। କିନ୍ତୁ ଗାଁର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର ଗ୍ରାମବାସୀଙ୍କ ପାଖରେ ଉତ୍ତର।